Hello friends, welcome to my channel Anu's Essential and Lifestyle. ତ ଆଜିର ଭିଡ଼ିଓଟା କ୍ଲଥିଂ ହଲ୍ ହେବା। ଯେନ୍ତେ କି ମୁଇଁ ଗୋଟେ ମୋର ଭ୍ଲଗିଂ ଭିଡ଼ିଓରେ କହିଥିଲି, ମୁଇଁ ବହୁତ ସାରା ପାର୍ସଲ ଅର୍ଡ଼ର କରିଛେ ଆଉ ସବୁ ପାର୍ସଲ ଆସିଲା ଯେ କି ହିଁ ମୁଇଁ ଆପଣମାନଙ୍କୁ ଦେଖାମି। ତ ମୁଇଁ ଅଲମୋଷ୍ଟ ବହୁତ ସାରା ମ୍ୟାକ୍ସିମମ୍ ପାର୍ସଲ ରିସିପ୍ଟ କରିସାରିଲିନ, ଆଉ ଦୁଇ ତିନିଟା ପାର୍ସଲ ବାକି ଅଛେ, ସେଟା ମୁଇଁ କେନ୍ସି ଭ୍ଲଗିଂ ଭିଡ଼ିଓରେ ହିଁ ଦେଖେଇଦେମି। ମୁଇଁ ଭାବିଲି କେନ୍ସି ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ନାଇଁ ହେଇଯାଉ, ସୋ ସେଥିର୍ଲାଗି ବୋଲି ଭିଡ଼ିଓଟା କରିଦେଇଛେ। ତ ମୋର୍ ପାଖେ ଏତେ ସାରା ପାର୍ସଲ ଅଛି, ସେଥିରେ କାଣା ଅଛେ ଆଉ କାଣା ମୁଇଁ ଅର୍ଡ଼ର କରିଛେ ଆପଣମାନେ ଦେଖିବେ। ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଆଉ କେନ୍ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେମି, ଯେନ୍ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ଥିବା ସେଥିରେ ମୁଇଁ ଲିଙ୍କଟା ଦେଇ ନାଇଁ ପାରେ। ମୋର୍ ଇୟରିଂଟା ଭଲ ଲାଗୁଛି ଯଦି, ତ ମୁଇଁ ଇ ଇୟରିଂ କଲେକ୍ସନ୍କେ ନେଇକରି ହ୍ୟୁଜ୍ ଇୟରିଂ କଲେକ୍ସନ୍ ଭିଡ଼ିଓଟେ ଆଣିଛେ। ଆପଣମାନେ ଯଦି ଚେକ୍ ନୁହେଁ କରନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି ଆଉ ଉପରେ ଥିବା I ବଟନ୍ରେ ବି ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକରି ଚେକ୍ କରି ପକାବେ। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତ ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରୁନ୍, ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍। ଡେରି ନାଇଁ କରିକିନା ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପୁରା ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ବିଲକୁଲ ବି ନାଇଁ କରବେ। ଫାର୍ଷ୍ଟ ପାର୍ସଲ ମୋର୍ ଷ୍ଟୋରର। ତ ଏଇଟା ଗୋଟେ ଶାଢ଼ୀ ଅଛେ, ପିଚ୍ କଲର୍ରେ ଅଛେ। ଏଟା ପିଚ୍ କଲର୍ର ଫ୍ଲୋରାଲ ପ୍ରିଣ୍ଟରେ ଅଛେ, ଗ୍ରୀନ୍ କଲର୍ ବର୍ଡର ଲାଗିଛେ ଏଥିରେ। ତାର ବ୍ଲାଉଜ ପିସ୍ଟା ଗ୍ରୀନ୍ କଲର୍ରେ ଅଛେ, ବର୍ଡର ଲାଗିଛେ ଏଥିରେ ବି। ଆଉ ବହୁତ ସୁନ୍ଦର ଲାଗୁଛେ, ବହୁତ ସଫ୍ଟ ବି ଅଛେ। ପ୍ରାଇସ୍ ବି ବହୁତ କମ୍ ଅଛି ଏଥି। ମୁଇଁ ସାଇଡ଼୍ରେ ପିକ୍ ଲଗେଇଦେମି, ଆପଣମାନେ ଦେଖି ପକାବେ। କପଡ଼ା କ୍ୱାଲିଟି ବହୁତ ଭଲ ଅଛେ, ପୁରା ସଫ୍ଟ ଅଛେ, ପୁରା ସଫ୍ଟ। ତ ମୋର୍ ସପ୍ର ନାଁ ହଉଛେ ଫ୍ୟାସନ୍ ହୁକ୍ସ, ଆପଣମାନେ ଇନଷ୍ଟାଗ୍ରାମରେ ଚେକ୍ ଆଉଟ୍ କରି ପକାବେ। ସେକେଣ୍ଡ ପାର୍ସଲ ବି ମୋର୍ ସପ୍ରୁ ଆସିଛେ, ଫ୍ୟାସନ୍ ହୁକ୍ସରୁ। ଏଇଟା ବି ଶାଢ଼ୀଟେ ହିଁ ହେ। ଏଇଟା ଗ୍ରୀନ୍ କଲର୍ର ଶାଢ଼ୀଟେ ଅଛି, ଏଇଟା ବି ହେମିତି ଫ୍ଲୋରାଲ ପ୍ରିଣ୍ଟରେ ଅଛି, ବଟ୍ ଏଇଟା ଟିକେ ଅଲଗା ଅଛି, ଗ୍ରୀନ୍ କଲର୍ରେ ଅଛି। ଏଇଟା ବି ବର୍ଡର ୱାର୍କ ହେଇଛି, ଫ୍ଲୋରାଲ ପ୍ରିଣ୍ଟ। ଏଟାର କପଡ଼ା ଏତେ ସଫ୍ଟ ନାଇଁ ନ, ବାକି କ୍ୱାଲିଟି ବହୁତ ଭଲ ଅଛି କପଡ଼ାର। ଏଇଟା ବ୍ଲାଉଜ ପିସ୍ଟା ଗ୍ରୀନ୍ କଲର୍ର, ଏଥିରେ ବି ଏମିତି ବର୍ଡର ଲାଗିছে, ବର୍ଡରରେ ୱାର୍କ ହେଇଛେ, ସୂତା ୱାର୍କ ହେଇଛି ଜରି ବାଲା। ଏଇଟା ଫ୍ଲିପକାର୍ଟରୁ ପାର୍ସଲଟେ ଆସିছে, ଏଇଟା ବି ଶାଢ଼ୀ ହିଁ ହେ। ଏଇଟା ପାଟ ଟାଇପ୍ର ସିଲ୍କ କଟନରେ ଅଛେ, ସିଲ୍କ କଟନ ଯେନ୍ କହେସନ୍। ୟେଲୋ ଜାଗାରେ ଆମେ ଗ୍ରୀନ୍ କଲର୍ର ଅର୍ଡ଼ର କରାହେଇଥିଲା, ବଟ୍ ଆମେ ରିସିପ୍ଟ କଲୁ ୟେଲୋ କଲର୍। ସେଟା ରିଟର୍ନ କଲା ପରେ ବି ୟେଲୋ ହିଁ ଆସିଥିଲା, ତ ୟେଲୋ ହିଁ ରଖିଛୁ ଆମେ। ଏଇଟା ତାର ବ୍ଲାଉଜ ପିସ୍ଟା ୟେଲୋ କଲର୍ରେ ହିଁ ଅଛେ, ଚେକ୍ ଚେକ୍ ବାଲା ବ୍ଲାଉଜ ପିସ୍ ଅଛେ। ପାଟ ଡିଜାଇନ ହିଁ ହେ। ପାଟର ଏଇ ଡିଜାଇନ ତ ଏଛେନ୍ ବହୁତ ଚଲୁଛେ, ବହୁତ ଟ୍ରେଣ୍ଡିଂରେ ଚାଲୁଛେ। କପଡ଼ା କ୍ୱାଲିଟି ଭଲ ଅଛେ, ମାନେ କଟନ ଟାଇପ୍ର କୋଟା କଟନ ଅଛେ ଏଇଟା। ଏମିତି ସିଲ୍କ କଟନରେ ରେଡ୍ କଲର୍ର ଗୋଟେ ଅର୍ଡ଼ର କରାହେଇଥିଲା, ସେଟା ବହୁତ ଆଗରୁ ଅର୍ଡ଼ର କରାହେଇଥିଲା, ସେଟା ଇତାନୁ ବେଶୀ ଭଲ ଦିଶସି। ବି ସାମାନ ଆସିଛେ, ସବୁ ବଜେଟ୍ରେ ଅଛେ, ଆପଣମାନେ ଚେକ୍ କରିବେ। ମୁଇଁ ଲିଙ୍କ୍ ଦେଇ ବି ଦେମି, ଯେନ୍ଟା ଆଭେଲେବୁଲ୍ ନାଇଁ ଥିବ ସେଟା ଦେଇ ନାଇଁ ପାରେ। ସବୁ ପାର୍ସଲ ଧୀରେ ଧୀରେ ଆସିଛେ, ଗୋଟେ ଦିନରେ ହିଁ ମୁଇଁ କିଛି ରିସିଭ୍ ନାଇଁ କରି, ସବୁ ଆଗରୁନୁ ଗୋଟେ ଗୋଟେ କରି ମୁଇଁ ରିସିଭ୍ କରୁଛେ ଆଉ ଏକା ସାଙ୍ଗେ ଆପଣଙ୍କର ସାଙ୍ଗେ ସେୟାର କରୁଛେ। ଏଇଟା ମିନ୍ତ୍ରାର ପାର୍ସଲ ଅଛେ। ମିନ୍ତ୍ରାର କ୍ୱାଲିଟି ବହୁତ ଭଲ ଥିସି, କପଡ଼ାର କ୍ୱାଲିଟି ତାଙ୍କର ଏନ୍ତା ପଲି ବ୍ୟାଗରେ ଆଏସି ସବୁ ପ୍ରଡକ୍ଟ। ଏଇଟା ବ୍ଲାକ୍ କଲର୍ର ଅଛେ ଟପ୍ଟେ, ଏଇଟା ନେଟ୍ ୱାର୍କ ହେଇଛେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର। ଇ କପଡ଼ାଟା ବହୁତ ପତଲା ଅଛି, ବାକି କପଡ଼ା କ୍ୱାଲିଟିରେ କିଛି ପ୍ରୋବ୍ଲେମ୍ ନାଇଁ ନ, ବହୁତ ଭଲ କପଡ଼ା ଦିଆ ହେଇଛି ଏଥିରେ। ଦେଖୁନ୍, ବ୍ୟାକ୍ ସାଇଡ୍ ବି ଏମିତି ହିଁ ଅଛି, କଲର୍ ବାଲା ଅଛି ଏଇଟା। ଏକା ସାଙ୍ଗେ ଏଇ ପାର୍ସଲରେ ଦୁଇଟା ଜିନିଷ ହିଁ ଆସିଥିଲା। ଆଉ ଏଇଟା ଗୋଟେ ଜିନ୍ସଟେ ଅଛି ବ୍ଲାକ୍ କଲର୍ର, here and ନାଉର। ବ୍ଲାକ୍ କଲର୍ର ଏଇଟା ନେରୋ ଜିନ୍ସଟା ଷ୍ଟ୍ରେଚେବୁଲରେ ଅଛି ଏଇଟା। ଆଉ ମୋର୍ ବହେନ ଇନର୍ ହିଁ ଜିନ୍ସ ପିନ୍ଧବାର୍କେ ବହୁତ ପସନ୍ଦ କରସି, କାହିଁକି ଏଇଟା ମିନ୍ତ୍ରାର ବ୍ରାଣ୍ଡ ମାନେ ତାକେ ବହୁତ ଭଲ ଲାଗ୍ସି ଆଉ କପଡ଼ା କ୍ୱାଲିଟି ବହୁତ ଭଲ ହିଁ ଥିସି। ଏଗେନ୍ ଏଇଟା ମିନ୍ତ୍ରାର ପାର୍ସଲ ହେ। ଏଇଟା ବି ଏମିତି ପଲି ବ୍ୟାଗରେ ହିଁ ଆସିଛେ। ଇତାର ଆଗରୁ ଗୋଟେ ମୁଇଁ ପିକ୍ଟେ ଦେଇଦେମି, ସେଟା ଫାର୍ଷ୍ଟ ଅର୍ଡର କରାହେଇଥିଲା, ବଟ୍ କଲର୍ ଅପସନ୍ ଲାଗି ସେଟା ନାଇଁ ଆମେ ରଖିଲୁ, ସେଟା ଏକ୍ସଚେଞ୍ଜ କରିକିନା ଏଇଟା ହିଁ ଅର୍ଡର କରିଥିଲୁ। ଏଇ ଜାଗାରେ ପର୍ଲସ ଆଉ ଷ୍ଟୋନ୍ ର ୱାର୍କ ହେଇଛି। ଡିଜାଇନଟା ଏନ୍ତେ ଲେସ୍ ଟାଇପ୍ରେ ହିଁ ଅଛି। କଲରଟା ୱାଇନ୍ କଲର ହେ, ୱାଇନ୍ ବୁରଗୁଣ୍ଡି କଲର ଅଛି ଏଥିରେ। ଆଉ କପଡ଼ା କ୍ୱାଲିଟି ବହୁତ ଭଲ ଅଛି, ସଫ୍ଟ ଅଛି ପୁରା। ଆଉ ଗୋଟେ ପାର୍ସଲ ବି ଏଇଟା ମିନ୍ତ୍ରାରୁ ହିଁ ରିସିଭ୍ ହେଇଛେ। ଏଇଟା ବି here and ନାଉର ଜିନ୍ସ ହେ, ବ୍ଲୁ କଲରରେ ଅଛି, ଷ୍ଟ୍ରେଚେବୁଲ ହେ। Here and ନାଉର ଯେତେ ବି ଜିନ୍ସ ଅଛି ସବୁ ଷ୍ଟ୍ରେଚେବୁଲ ହିଁ ଥିସି ଆଉ କପଡ଼ା କ୍ୱାଲିଟି ତାର ବହୁତ ଭଲ ହିଁ ଥିସି ଆଉ ପିନ୍ଧବାର୍ କେ କପଡ଼ାଟା ବହୁତ ସଫ୍ଟ ବି ଲାଗ୍ସି। ଏଇଟା ସ୍କ୍ରାଚ୍ ବାଲା ଜିନ୍ସ ଅଛେ। ଆଉ ଯେତେ ବି ମୁଇଁ ପ୍ରଡକ୍ଟ ଦେଖେଇଛେ ସବୁ ବଜେଟ୍ ଫ୍ରେଣ୍ଡଲିରେ ଅଛେ, ଆପଣମାନେ ଯାଇକରି ଚେକ୍ କରିବେ। ଆଉ ଏଇଟା ଆଜିଓରୁ ରିସିଭ୍ କରିଛେ ମୁଇଁ ପାର୍ସଲଟେ। ଏଇଟା ବି ଏମିତି ପଲି ବ୍ୟାଗରେ ହିଁ ଆସିଛେ। ଏଇଟା ମୁଇଁ ମୋର୍ ଲାଗି ଅର୍ଡର କରିଛେ। ଦେଖୁନ୍, ବ୍ଲାକ୍ ଆଣ୍ଡ ପିଙ୍କ କଲରରେ ଅଛି, ପୁରା ଲଙ୍ଗ ଗାଉନଟିଏ। ପିନ୍ଧିଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି ସିଓର। ଡିଜାଇନଟା ଏମିତି ହିଁ ଅଛି, 3/4 ସ୍ଲିଭ୍ସ ହେ। ଏଇ ଜାଗାରେ ପୁରା ବଟନ ଲାଗିছে, ପୁରା ଲାଷ୍ଟ ତକ ବଟନ ଲାଗିছে। ଲାଷ୍ଟ ସାଇଡରେ କଟିଂ ଅଛି, ଏମିତି ମିଡିଲ କଟିଂ ଅଛି ଏଥିରେ। ସବୁଥିର ଲିଙ୍କ ଡେସ୍କ୍ରିପସନରେ ଦେଇଦେମି, ଆପଣମାନେ ଚେକ୍ କରି ପକାବେ। ମୋର ଏଇ ଡ୍ରେସଟା ଯଦି ଭଲ ଲାଗୁଛେ ତ ମୁଇଁ ଏଇଟା ଲିଙ୍କ ଦେଇଦେମି, ଯଦି ଆଭେଲେବୁଲ୍ ଥିବା ତ। ଏଇ ଡ୍ରେସଟା ମୁଇଁ ରିଲାଏନ୍ସ ଟ୍ରେଣ୍ଡରୁ ଅର୍ଡ଼ର କରିଥିଲି। ଯଦି ଆଭେଲେବୁଲ୍ ଥିବା ଲିଙ୍କଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ବହୁତ ସୁନ୍ଦର ଫ୍ରକ୍ ଡିଜାଇନରେ ଅଛି ଏଇ ଡ୍ରେସଟା। ଆଉ ଏଇଟା ସବୁଥିରୁ ବଡ଼ ପାର୍ସଲ ଫ୍ଲିପକାର୍ଟରୁ ରିସିଭ୍ କରିଛେ ମୁଇଁ ଏଇଟା। ଆଉ ଏଇଟା ହଉଛେ ବେଡସିଟ୍ ଅଛି ଏଥିରେ। ତ ମୁଇଁ 3D double bedsheet order କରିଥିଲି ମାଇକ୍ରୋୱେଭ୍ର, ବଟ୍ ଇ ପାର୍ସଲ ମୋତେ ଆକ୍ଚୁଆଲି ରିଟର୍ନ କରବାର ଅଛି, କାହିଁକି କି ମୁଇଁ ଡବଲ ବେଡସିଟ୍ ଅର୍ଡର କରିଥିଲି, ବଟ୍ ସିଙ୍ଗଲ ବେଡସିଟ୍ ଆସିଛି ଏଥିରେ। ଯଦି ସିଙ୍ଗଲରେ ଆପଣଙ୍କୁ ଦରକାର ତ ଆପଣଙ୍କର ଲାଗି ବହୁତ ଭଲ ଅଛି। ଏଥିରେ ଚାରିଟା ପ୍ରିଣ୍ଟର ଅଛି। ଏଥିରେ ଆପଣଙ୍କୁ ଟୋଟାଲ ଚାରିଟା ପିସ୍ ମିଲୁଛେ। ଯଦି ଆପଣଙ୍କୁ ସିଙ୍ଗଲ ବେଡସିଟ୍ ଦରକାର ତ ଆପଣମାନେ ପରଚେସ୍ କରୁନ୍, ମୁଇଁ ଲିଙ୍କ ଦେଇଦେମି। ସାଙ୍ଗେ ଗୋଟେ ପିଲୋ କଭର ବି ଅଛି ଏଥିରେ। ସବୁ ବେଡସିଟ୍ଟା କାର୍ଟୁନ ପ୍ରିଣ୍ଟ ଉପରେ ଥିଲା। ମୁଇଁ ଗୋଟେ ପିଲୋ କଭରଟା ଦେଖେଇ ଦଉଛେ, କାହିଁକି ରିଟର୍ନ କରବାର ଅଛି ତ ମୁଇଁ ଖୋଲି କରି ନାଇଁ ଦେଖାବାର। ଦେଖୁନ୍, ଏନ୍ତେ ପିଲୋ କଭର ଆସିଛେ ଆଉ ପିଲୋ କଭର ବହୁତ ବଡ଼ ଅଛି, ଷ୍ଟିଚ୍ ହେଇକରି ପୁରା ଆସିଛେ ଏଇଟା। ଆଉ କପଡ଼ା କ୍ୱାଲିଟି ଭଲ ଅଛି, ବଟ୍ ଆମକୁ ଡବଲ ବେଡସିଟ୍ ଦରକାର ଥିଲା, ତ ସେଥିର୍ଲାଗି ମୁଇଁ ଏଇଟାକେ ଏକ୍ସଚେଞ୍ଜ କରୁଛେ। କପଡ଼ା କ୍ୱାଲିଟି ଭଲ ଅଛି, କଟନ ରେୟନ ମିକ୍ସ ହେଇକରି ମାଇକ୍ରୋଫାଇବରରେ ଅଛି ଏଇଟା। ଆଉ ବେଡସିଟ୍ଟା ବି ଗୋଟେ ଦେଖେଇ ଦଉଛେ ମୁଇଁ। ବେଡସିଟ୍ ବି ବହୁତ ଭଲ ଅଛି ତାର କ୍ୱାଲିଟିଟା। ମୁଇଁ ଦେଖିମି, ଯଦି ଡବଲ ବେଡସିଟ୍ ଆସବା ତ ଫିର ରଖମି, ନା ତ ରିଟର୍ନ ହିଁ କରବାର୍ କେ ପଡ଼ବା। ଦେଖୁନ୍, ଏମିତି ଅଛି। କପଡ଼ା କ୍ୱାଲିଟି ବହୁତ ସଫ୍ଟ ଅଛି ଆଉ ବହୁତ ବଢ଼ିଆ ଅଛି। ଆମକୁ ମାଇକ୍ରୋଫାଇବର ବାଲା ବେଡସିଟ୍ଟା ବେଶୀ ଭଲ ଲାଗ୍ସି କଟନ ଅପେକ୍ଷା ଆଉ ତାର କ୍ୱାଲିଟି ବି ବହୁତ ଭଲ ଥିସି। ଦେଖୁନ୍, କେତେ କାର୍ଟୁନ ସୁନ୍ଦର ପ୍ରିଣ୍ଟ ମାନେ ହେଇଛେ, କାର୍ଟୁନ ପ୍ରିଣ୍ଟରେ ଅଛି ଏଇଟା। ବାକି ତିନିଟା ବି ଏମିତି ହିଁ ଅଛି ପ୍ରିଣ୍ଟରେ, ଡଲଫିନ୍ ପ୍ରିଣ୍ଟରେ ଅଛି, ଏଇଟା ପାଣ୍ଡାରେ ଅଛି ଆଉ ଏଇଟା ଗୋଟେ ଟେଡି ବିୟରର ଅଛି। ବଟ୍ ଆମକୁ ଏକ୍ସଚେଞ୍ଜ କରବାର ଅଛି। ଯଦି ଏକ୍ସଚେଞ୍ଜ ହେଇକରି କିଙ୍ଗ ସାଇଜରେ ଆସିଲା ମୁଇଁ ଆପଣଙ୍କୁ ଫେର ଦେଖାମି। ନଥିଲା ମୋର ଏଇଟା ପାର୍ସଲ। ଆଉ ପାର୍ସଲ ଆସିବା ତ ମୁଇଁ ଆପଣମାନଙ୍କୁ ସେଇଟା ଦେଖାମି ଅଲଗା ଭ୍ଲଗିଂ ଭିଡ଼ିଓରେ। ଆଉ ଆପଣମାନଙ୍କୁ କାଣା ଭଲ ଲାଗଲା ବେଶୀ ସେଟା ମତେ ବତାବେ କମେଣ୍ଟ ସେକ୍ସନରେ। ଏତ୍କି ନଥିଲା ଆଜିର ମୋର କଲେକ୍ସନଟା, ଆଜିର କ୍ଲଥିଂ ହଲ୍ଟା ଏତ୍କି ନଥିଲା। ଆପଣମାନଙ୍କୁ କାଣା ବେଶୀ ଭଲ ଲାଗଲା ଆପଣମାନେ ମତେ କହିବେ କମେଣ୍ଟ ସେକ୍ସନରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ତ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସେ ସେୟାର କରିବେ। Thank you.